ହାଇ ଫ୍ରେଣ୍ଡସ୍, ଆଜି ଆମେ କରିବା ମଇଦା ଅମୁଲରେ ଅତି ସହଜ ଉପାୟରେ କେକ୍। ଯେମିତି ମୁଁ ଘରେ ନିଜେ ତିଆରି କରେ, ସେମିତି ମୁଁ ଆଜି ଆପଣଙ୍କୁ ଶିଖଉଛି। ତା ପାଇଁ ଦରକାର ମଇଦା ଆଉ ଅମୁଲ, ରିଫାଇନ୍ ତେଲ ଟିକେ, ଆଉ vanilla essence, baking powder, baking soda, ଏଇଟା କୋକୋ ପାଉଡ଼ର, ବେକିଂ ସୋଡ଼ା, ପାଣି ଟିକେ ଗରମ କରିକି ଅମୁଲ ଗୋଳା ହେବ ବୋଲି ପାଣି ମୁଁ ଗ୍ରାଇଣ୍ଡର କରିକି ରଖିଛି, ଚିନି। ଏତିକି ଜିନିଷରେ ଅତି ଟେଷ୍ଟି କେକ୍ ଗୋଟେ ତିଆରି ହେବ। ଦେଖନ୍ତୁ ଆଉ ଶିଖନ୍ତୁ। ଏବେ ଆମେ ଗରମ ପାଣିକୁ ପକେଇବା। 2 କପ୍ ଗରମ ପାଣି ପକେଇବା। 2 କପ୍ ଗରମ ପାଣିରେ ଅମୁଲ ପକେଇଦେବା। ଏଇଟା 200 ବାଲା ଅମୁଲଟା। ସବୁ ଅମୁଲ ପକେଇଦେବା। 1 କପ୍ ହେଲା ଅମୁଲ। ତାକୁ ଭଲ ଭାବରେ ମିଶେଇଦେବା। ଏବେ ଚିନି ଗୁଣ୍ଡ ପକେଇବା। 1 କପ୍ ଚିନି ଗୁଣ୍ଡ। 2 କପ୍ରୁ ଟିକେ କମ୍ ଚିନି ଗୁଣ୍ଡ ପକେଇବା। ମୁଁ ଅଧ କିଲୋ ମଇଦା ଆଣିଛି। 500 ଗ୍ରାମ ମଇଦାରେ 1 କପ୍ ଆଉ ଅଧାରୁ ଟିକେ ବେଶୀ ଚିନି ଗୁଣ୍ଡ ପକେଇବା। ଅମୁଲ ଭଲ ଭାବରେ ମିଶିଗଲାଣି, ଚିନି ଅମୁଲ। ଏବେ 500 ମୁଁ ମଇଦା ଆଣିଥିଲି, ତାକୁ ଚଲେଇକି ରଖିଛି, ତାକୁ ସବୁ ପକେଇଦେବା। 500 ମଇଦା। ତାକୁ ଏମିତି ଏମିତି କରିନା ଭଲ ଭାବରେ ମିଶେଇବା। ସବୁ ମଇଦାକୁ 500 ମଇଦା ଏବେ ମିଶେଇଦେବା। ତାକୁ ଭଲ ଭାବରେ ଫେଣ୍ଟି ଦେବା, ଯେମିତି ସବୁ ମିଶିଯିବ। କୋକୋ ପାଉଡ଼ର, ଚକୋଲେଟ୍ ଟେଷ୍ଟ ଆସିବା ପାଇଁ, କଲର୍ ଆସିବା ପାଇଁ କୋକୋ ପାଉଡ଼ର ଯେଉଁ କେକ୍ରେ ପକାନ୍ତି, ସେ କୋକୋ ପାଉଡ଼ର 2 ଚାମଚ ପକାଇଦେବା। ଏଇ ଚାମଚରେ କେକ୍ ମେଜରିଂ ମାପ ଯେଉଁ ଆସେ ଚାମଚ ଗୁଡ଼ା ଆଉ କପ୍, ସେଇଗୁଡ଼ା ୟୁଜ୍ କରିବା। 2 ଚାମଚ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇବା। ରିଫାଇନ୍ ତେଲ 1/4 କପ୍ ଦେବେ। ତାକୁ ଭଲ ଭାବରେ ମିଶାଇ ଦେବେ। ବେକିଂ ପାଉଡ଼ର 1 ଚାମଚ ପକାଇଦେବା।
ପାଉଡ଼ର ଭଲ ଭାବରେ ମିଶିଗଲା। ଏବେ ପକାଇବା ବେକିଂ ସୋଢ଼ା। ସେଟା ଗୋଟେ ଚାମଚ ପକାଇଥିଲେ, ଏଇଟା ହାଫ୍ ଚାମଚ ପକାଇବା। ସେଇ ଚାମଚରେ ହାଫ୍ ଚାମଚ, ନହେଲେ ହାଫ୍ ଚାମଚ ବାଲା ମେଜରମେଣ୍ଟ ଥିଲେ ସେଇଥିରେ ପକାଇବା ହାଫ୍ ଚାମଚ। ସେ ହାଫ୍ ଚାମଚ ବାଲା ସ୍ପୁନରେ ଭ୍ୟାନିଲା ଏସେନ୍ସ ପକାଇବା ଗୋଟେ ଚାମଚ। ତାକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶିଲା ପରେ ତାକୁ ଓଭେନରେ ବସେଇବା। ଗୋଟେ ଡାଇରେକ୍ସନରେ ହେଉଛି କେକ୍କୁ ଗୋଳେଇଲେ ଭଲ ଭାବରେ କେକ୍ଟି ହୁଏ। ଘରେ ଏମିତି ତିଆରି କରିବେ। ଯଦି ଭଲ ଲାଗିବ ତାହେଲେ ମୋତେ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବଟର୍ ପେପର୍ ଥିଲେ ବଟର୍ ପେପର୍ ଦେଇକିନା କେକ୍ ଟ୍ରେରେ ଢାଳିବ, ନହେଲେ ଯେଉଁ ଆମେ ହ୍ୱାଇଟ୍ ପେପର୍ ଲେଖୁ ସେଇ ହ୍ୱାଇଟ୍ ପେପର୍ ଦେଇକିନା ବି ଢାଳିଲେ ହେବ। ଏଇ ପେପର୍କୁ ଏମିତି ଦେଇଦେବେ କେକ୍ ଟ୍ରେରେ। ତାପରେ ଟିକେ ରିଫାଇନ୍ ତେଲ ଦେଇଦେବେ କେକ୍ ସହଜ ଭାବରେ ବାହାରିବା ପାଇଁ। ତାକୁ ଭଲ ଭାବରେ ସବୁଆଡ଼େ ମିଶାଇଦେବେ। କେକ୍ ଯେଉଁ ବ୍ୟାଟରକୁ ଆମେ ଢାଳିବା, ଗୋଳାଇକି ଯେଉଁ ରଖା ହେଇଥିଲା। ଦୁଇଟା କେକ୍ ହେବ ପ୍ରାୟ ଏତିକିରେ। ବଡ଼ ସାଇଜ୍ର ଟ୍ରେରେ ମୁଁ କେକ୍ କରୁଛି। ଏଇ ଓଭେନଟାରେ କରିବା କେକ୍। ତାକୁ ପ୍ରଥମ ଟିକେ ବସେଇ ଦେଇଛି, ଟିକେ ଗରମ ହେବ। ଗରମ ହେଲେ ସେଥିରେ ପ୍ରାୟ ଅଧଘଣ୍ଟା ଲାଗିବ କେକ୍ ଗୋଟେ ହେବା ପାଇଁ, 45 ମିନିଟ୍ କେତେ ଲାଗିବ, ଅଧଘଣ୍ଟା ଉପରେ। ଆଉ ଏଇନା କେକ୍କୁ ବସେଇବା। କେକ୍ ବସେଇବା ଆଗରୁ ଟିକେ ଏମିତି ଏମିତି ଟ୍ୟାପ୍ କରିଦେବା। ତାକୁ ଖୋଲିବା। ତାକୁ ଠିକ୍ ସାଇଜ୍ରେ ବସେଇ ଦେଇକି ୟାକୁ ଢାଙ୍କୁଡ଼ି ଦେବା। ବହୁତ ସୁନ୍ଦର କେକ୍ ହେବ। ଆପଣମାନେ ନିଜେ ତିଆରି କରିବେ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏବେ କିଛି ସମୟ ଗଲା ପରେ ଖୋଲିକି ଦେଖିବା କେକ୍ଟା ହେଇଛି କି ନାହିଁ। ହଁ, ଦେଖନ୍ତୁ, କିଛି ଲାଗୁନି, ମାନେ କେକ୍ଟା ହେଇଗଲାଣି। ଓଭେନରୁ କାଢ଼ିକି ତାକୁ ଇଏ କରିଦେବା। ପେପର ଦେଇଥିଲେ ସେ ଟ୍ରେ ଏତେ ଖରାପ ହୁଏନି, ଭଲ ଭାବରେ ବାହାରିଯାଏ। ପଛପଟୁ ସେ ପେପରଟାକୁ କାଢ଼ିଦେବା। ତାପରେ ଦେଖନ୍ତୁ କେତେ ସୁନ୍ଦର ସଫ୍ଟ କେକ୍ ହେଇଛି। ଏ ବହୁତ ଗରମ ଅଛି, ଟିକେ ଥଣ୍ଡା ହେଲେ କାଟିକି ଖାଇବାକୁ ଦେବା।